ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା,
ଜାନୁଆରୀ 1ରୁ ଜନଗଣନା, ରିଲିଫ ନାମ ବଦଳିବ। ଭୁବନେଶ୍ୱର, ଜାନୁଆରୀ 1, 2025ରୁ ରାଜ୍ୟରେ ଜନଗଣନା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଜନଗଣନା ହେବ। ଏ ନେଇ ଯେଉଁ ସବୁ ପ୍ରସ୍ତାବ ଆସିଛି, ତାହାକୁ ତୁରନ୍ତ ଶେଷ କରିବାକୁ ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେହିପରି ମନ୍ତ୍ରୀ କହିଛନ୍ତି ଯେ ରିଲିଫ ନାମ ବଦଳିବ। ବନ୍ୟା, ବାତ୍ୟା ସମେତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଯେଉଁ ସହାୟତା ପ୍ରଦାନ କରାଯାଉଛି, ତାହାକୁ ରିଲିଫ କୁହାଯାଉଛି। ରିଲିଫ ଏକ ଦୟାର ଶବ୍ଦ, ଆଉ ଦୟା ନୁହେଁ, ଲୋକଙ୍କୁ ସେମାନଙ୍କ ଅଧିକାର ମିଳିବ। ଏଥିପାଇଁ ରାଜସ୍ୱ ବିଭାଗ ରିଲିଫ କୋଡ୍ ଅଧିକାର ଆଇନରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଜୁଆରିଆ ନଈରେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଡଙ୍ଗାରେ ହଂସୁଆ ପାର ହୋଇ ସ୍କୁଲ ଯାଉଛନ୍ତି। ଡଙ୍ଗାରେ ପାର ହୋଇ ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟକୁ ଯାଉଛନ୍ତି। ଏହି ଚିତ୍ର ଆସିଛି ଜଗତସିଂହପୁର ଅଞ୍ଚଳରୁ। ଜୁଆରିଆ ନଈରେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପାଠ ପଢ଼ିବାକୁ ହେଲେ ହଂସୁଆ ନଈକୁ ପ୍ରତିଦିନ ଡଙ୍ଗାରେ ପାର ହେବାକୁ ପଡ଼ିବ, ଅନ୍ୟଥା ପାଠପଢ଼ା ବନ୍ଦ। ରାଜ୍ୟର ଅନ୍ୟତମ ଆଗୁଆ ତଥା ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଜଗତସିଂହପୁର ଜିଲ୍ଲାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏରସମା ବ୍ଲକ ଜପା ପଞ୍ଚାୟତ ଅନ୍ତର୍ଗତ ଦହିବର ଗାଁର 40ରୁ ଅଧିକ ପିଲା ହାଇସ୍କୁଲରେ ପଢ଼ିବା ପାଇଁ ପ୍ରତିଦିନ ଏଭଳି ଜୀବନକୁ ବାଜି ଲଗାଇ ଯାଉଛନ୍ତି ବିଦ୍ୟାଳୟ। ଜଣେ ଶିକ୍ଷୟିତ୍ରୀରେ ଚାଲିଛି ସରକାରୀ ବିଦ୍ୟାଳୟ। ପିଲାଙ୍କ ପାଠପଢ଼ା ବ୍ୟାହତ, ପ୍ରତିକାର ଦାବି। ବୁଗୁଡ଼ା ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବି ବ୍ରହ୍ମପୁର ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ସମ୍ପ୍ରତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହେଉଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 62ଟି ପିଲା ଜଣେ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ ରହିଛନ୍ତି। ଶିକ୍ଷକ ଅଭାବରୁ ବିଦ୍ୟାଳୟର ଗୋଟିଏ କକ୍ଷରେ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ନେଇ ଜଣେ ଶିକ୍ଷୟିତ୍ରୀଙ୍କ ଦ୍ୱାରା କଷ୍ଟମଷ୍ଟେ କାମଚଳା ପାଠପଢ଼ା ଚାଲୁଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷକ ଅଭାବରୁ ବନ୍ଦ ହେବ ବିଦ୍ୟାଳୟ। ପାଣିକୋଇଲି କୋରେଇ ବ୍ଲକ ପଥରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅଭାବରୁ ବନ୍ଦ ହୋଇଯିବାର ଆଶଙ୍କା ପ୍ରକାଶ ପାଇଛି। 1990 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଦୁଇଟି ଶ୍ରେଣୀ ପାଇଁ ଦୁଇ ଜଣ ଶିକ୍ଷକ ଥିଲେ। ତନ୍ମଧ୍ୟରୁ ଜଣେ ଅବସର ନେଇଛନ୍ତି। ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ 19 ଜଣ ଓ ସପ୍ତମ ଶ୍ରେଣୀରେ 23 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 42 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଜଣେ ଶିକ୍ଷକଙ୍କ ହାତରେ ନ୍ୟସ୍ତ। ସେ ମଧ୍ୟ ଚଳିତ ମାସ 30 ତାରିଖରେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ନୂତନ ନିଯୁକ୍ତି ହୋଇନଥିବାରୁ ଏହି ଶିକ୍ଷକଙ୍କ ଅବସର ପରେ ବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଏହାପରେ ବିଦ୍ୟାଳୟ ବନ୍ଦ ହେବ ନା ଚାଲୁ ରହିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 16 ବର୍ଷ ପୂର୍ବରୁ ସାମାଜିକ ଗଣମାଧ୍ୟମ ମନା। ଏହି ଚିତ୍ର ଆସିଛି ଅଷ୍ଟ୍ରେଲିଆରୁ। ଅଷ୍ଟ୍ରେଲିଆରେ 16 ବର୍ଷ ପୂର୍ବରୁ ପିଲାଙ୍କୁ ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ବ୍ୟାନ୍ କରାଯାଇଛି। ସାମାଜିକ ଗଣମାଧ୍ୟମର ଅତ୍ୟନ୍ତ ବ୍ୟବହାର ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ସାମାଜିକ ଗଣମାଧ୍ୟମ ଉପରେ ଅକ୍ତିଆର ନଥିବାରୁ ନିର୍ଦ୍ଦିଷ୍ଟ ବୟସ ପୂର୍ବରୁ ଏହାର ବ୍ୟବହାର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହାର ମୁକାବିଲା ପାଇଁ ଅଷ୍ଟ୍ରେଲିଆ ସରକାର 16 ବର୍ଷରୁ କମ୍ ଆୟୁର ପିଲାଙ୍କ ସାମାଜିକ ଗଣମାଧ୍ୟମ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଚାକିରି ହରାଇ ପାରନ୍ତି ହଜାର ହଜାର ଶିକ୍ଷକ। ଏହି ଚିତ୍ର ଆସିଛି କୋଲକାତାରୁ। ଚାଲନ୍ତୁ ଦେଖିବା କ'ଣ ରହିଛି। 2022 ମସିହା ପରଠାରୁ ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ଅଭିଯୋଗରେ ବଙ୍ଗଳାରେ ଟଣାଓଟରା ଚାଲିଛି। ଏହି ନିଯୁକ୍ତି ଦୁର୍ନୀତି ମାମଲାରେ ରାଜ୍ୟର ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କ ସମେତ ବହୁ ଜଣ ଜେଲରେ ଅଛନ୍ତି। ବର୍ତ୍ତମାନ ଅଦାଲତରେ ଅନେକ ମାମଲା ଚାଲିଛି। ଏଥର ବହୁତ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି, ସାକ୍ଷାତକାରରେ ବ୍ୟାପକ ଅନିୟମିତତା ହୋଇଛି। ଅନେକ ପ୍ରାର୍ଥୀ ଯେଉଁମାନେ ଶିକ୍ଷାଦାନ କରିବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଚାକିରି ଦିଆଯାଇଛି। ଏହା ବ୍ୟତୀତ ଅଧିକାଂଶ ଚାକିରି ପ୍ରାର୍ଥୀ ଲିଖିତ ପରୀକ୍ଷାରେ 60% ନମ୍ବର ନ ପାଇ ଚାକିରି ପାଇଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ସଦ୍ୟତମ ତଦନ୍ତ ଅନୁସାରେ ଆନୁମାନିକ 24,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ହରାଇ ପାରନ୍ତି ବୋଲି ଜଣାପଡ଼ିଛି। ତେଣୁ ଆଜିର ଅପଡ଼େଟ୍ଟି ଏଇଠାରେ ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଆମର ଅପଡ଼େଟ୍ ଗୁଡ଼ିକ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ବନ୍ଧୁମାନେ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗାମୀ ଦିନରେ ଏହି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ସମସ୍ତେ ଭଲରେ ରହିଥିବେ, ସମସ୍ତେ ଭଗବାନ ଦୟାରୁ ଭଲରେ ରହିଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।